ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଅଭିଶାପ ପଡ଼ିଗଲା ଗୁଜୁରାଟ ଟାଇଟନ୍ସ ଉପରେ। ସେଇଥିପାଇଁ ଫାଇନାଲ ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଖରୁ ହାରିଗଲା। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ଏକଥା କହୁଛନ୍ତି। ଆପଣ ଯଦି ସୋସିଆଲ ମିଡିଆକୁ ଦେଖିବେ, ବହୁତ ସାରା ଫ୍ୟାନ୍ ମାନେ ଅଛନ୍ତି, ବହୁତ ସାରା ଦର୍ଶକ ମାନେ ଅଛନ୍ତି। ସେ ଏଇ କଥା ଉଠେଇଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଜଣେ ଛୋଟ ପିଲା, ଛୋଟ ପିଲାକୁ ଯୋଉ ଟାଇପର ସେକେଣ୍ଡ କ୍ୱାଲିଫାୟର ମ୍ୟାଚରେ ଗୁଜୁରାଟ ଟାଇଟାନ୍ସର ବୋଲର ମାନେ କଲେ, ସେଇଥିପାଇଁ ଅଭିଶାପ ବୋଧହୁଏ ପଡ଼ିଗଲା ଆଉ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଖରେ ଶୋଚନୀୟ ପରାସ୍ତ ହେଲା। ଆଇପିଏଲ୍ ରେକର୍ଡକୁ ଯଦି ଦେଖିବା, ଫାଇନାଲ ମ୍ୟାଚରେ ଯେତିକି ଟାର୍ଗେଟ ଦେଇଥିଲା ଗୁଜୁରାଟ ଟାଇଟନ୍ସ, ସବୁଠୁ କମ୍ ଟାର୍ଗେଟ, ମାନେ 155 ରନ୍ ଦେଖିବାକୁ ଗଲେ କିଛି ରନ୍ ନୁହେଁ। ଯଦି ଅପରପକ୍ଷରେ ବିରାଟ କୋହଲି ଖେଳୁଛନ୍ତି, ଚେସ୍ ମାଷ୍ଟର କିଙ୍ଗ କୋହଲି ବିରାଟ, ତାଙ୍କ ସାମ୍ନାରେ 155 ରନ୍ କହିବାକୁ ଗଲେ କିଛି ନୁହେଁ। ଦର୍ଶକମାନେ କହୁଛନ୍ତି ଆଜ୍ଞା, ମୁଁ କହୁନି। ସୋସିଆଲ ମିଡିଆକୁ ଆପଣ ଯଦି ଦେଖିବେ, ତାହେଲେ ବହୁତ ସାରା ଦର୍ଶକମାନଙ୍କର ଏଇ ମତ, ବୁଝିଲେ କି? ଆଉ ସେମାନେ ଏଇଆ ବି କହିଛନ୍ତି ଦର୍ଶକ ବନ୍ଧୁ, ଆପଣ ଯଦି ସେକେଣ୍ଡ କ୍ୱାଲିଫାୟର ମ୍ୟାଚକୁ ଦେଖିଥିବେ, ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସ ଭିତରେ ଯୋଉ କଡ଼ା ମୁକାବିଲା ଚାଲିଥିଲା, ରାଜସ୍ଥାନ ରୟାଲ୍ସର ଯେତିକି ବ୍ୟାଟର ମାନେ ଥିଲେ, ସବୁଠୁ ଚର୍ଚ୍ଚାରେ ଥିଲେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଆଉ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ ପାଖରୁ ଆରମ୍ଭ କରିକି ବୋଲର ମାନଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ନିଶାନାରେ ଥିଲେ ବୈଭବ ସୂର୍ଯ୍ୟବଂଶୀ। ଆପଣମାନେ ଦେଖିଥିବେ, ତାଙ୍କର କୋଚ୍ ଯିଏ ଆଶିଷ ନେହେରା, ପ୍ରତି 2 ଓଭର 3 ଓଭରରେ କେମିତି ଇସାରା ଦଉଥିଲେ ତାଙ୍କ ଖେଳାଳିମାନଙ୍କୁ, କେମିତି ତାଙ୍କର ମୁହଁର ଏକ୍ସପ୍ରେସନ କହୁଥିଲା ସେ ଚାହୁଁଛନ୍ତି କିଛି କରିବା ପାଇଁ ବା ତାଙ୍କ ଖେଳାଳିମାନଙ୍କ ଦ୍ୱାରା କରେଇବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖିଥିବେ ଆପଣ କୋଉ ଟାଇପର ସେକେଣ୍ଡ କ୍ୱାଲିଫାୟର ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବାଉନ୍ସର ଉପରେ ବାଉନ୍ସର ବୋଲିଂ କରାଯାଉଥିଲା, ୟର୍କର ପରେ ୟର୍କର ମରାଯାଉଥିଲା। ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ତାଙ୍କର ଯିଏ କୋଚ୍ ଥିଲେ ଆଶିଷ ନେହେରା, ତାଙ୍କ ଫେସ୍ର ଯୋଉ ଏକ୍ସପ୍ରେସନ, ତାଙ୍କ ଫେସ୍ ଆପିୟରାନ୍ସକୁ ଦେଖିଥିବେ। ସେ 2-3 ଓଭର କେମିତି ତାଙ୍କ ଖେଳାଳିଙ୍କୁ ସବୁ ଇନଷ୍ଟ୍ରକ୍ସନ ଦଉଥିଲେ, ଇସାରା ଦଉଥିଲେ, ଏମିତି କର, ସେମିତି କର। ତ ସ୍ପଷ୍ଟ ଜଣା ପଡୁଥିଲା ଦର୍ଶକମାନଙ୍କ କହିବା କଥା ଅନୁସାରେ, ମୋ କଥା ନୁହେଁ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କର କଥାଟାକୁ ମୁଁ ପକେଇଲି ଆପଣଙ୍କ ପାଖରେ। ଆପଣ ବି ଧ୍ୟାନ ଲଗାଇଥିବେ କୋଉ ଭଳିଆ ଗୋଟେ 15 ବର୍ଷର ଖେଳାଳିକୁ ବାଉନ୍ସର ଉପରେ ବାଉନ୍ସର ମରାଯାଉଥିଲା, ୟର୍କର ଉପରେ ୟର୍କର ମରାଯାଉଥିଲା। ଏମିତି ବି ହେଲେ ବିଚାରାକୁ କାନ ମାନେ ସାଇଡରକୁ ମାନେ ଏମିତି ବୋଲିଂ କଲେ ତା କାନରେ ବାଜିଲା। ସେ ଲାଷ୍ଟକୁ ମହମ୍ମଦ ସିରାଜକୁ ବୈଭବ ସୂର୍ଯ୍ୟବଂଶୀ କହିଲେ, "ଦେଖ, ବ୍ଲଡ ଫ୍ଲଡ ବାହାରୁଛି କି ନାହିଁ।" ମାନେ ଏତେ ଡର, ବୈଭବ ସୂର୍ଯ୍ୟବଂଶୀ ଯଦି ରହିଯିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଖେଳ ତମାମ କରିଦେବେ। ବୋଧହୁଏ ଏଇ ଡର ଡରେଇଲା ଗୁଜୁରାଟ ଟାଇଟନ୍ସକୁ। ସେକେଣ୍ଡ କ୍ୱାଲିଫାୟର ମ୍ୟାଚରେ ସେ ୟର୍କର ଉପରେ ୟର୍କର ପକେଇଲେ, ବାଉନ୍ସର ଉପରେ ବାଉନ୍ସର ପକେଇଲେ, ଯେମିତି ପିଲା ଖେଳି ନପାରୁ। କିନ୍ତୁ ଯେତିକି ସେମାନେ ଆଶା ରଖିଥିଲେ ଏଙ୍କୁ 10-20 ଭିତରେ ଆଉଟ୍ କରିବେ, ସେତେ ପର୍ଯ୍ୟନ୍ତ ଯୋଉ ଆଶା ସେମାନେ ରଖିଥିଲେ ଯେ 10-20ରେ ଆଉଟ୍ ହେବେ, ଯାହା ଦର୍ଶକମାନେ କହିବା ଅନୁଯାୟୀ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ କିଏ ଅଟକେଇବ ଦର୍ଶକ ବନ୍ଧୁ? ପିଟି ପିଟି 96 ପର୍ଯ୍ୟନ୍ତ ନେଇଗଲେ। ଯଦି ଆଉ କୌଣସି ବ୍ୟାଟର ମାନେ ସାଥ ଦେଇଥାନ୍ତେ ରାଜସ୍ଥାନ ରୟାଲ୍ସର, ଯଦି ଆଉ କିଏ ସାଥ ଦେଇଥାନ୍ତେ, ଖାସ କରିକି କ୍ୟାପ୍ଟେନ ଯୋଉ ରିଆନ ପରାଗ ହୁଅନ୍ତୁ ବା ଅଲଗା ବ୍ୟାଟର ମାନେ ଯଦି ଟିକେ ସାଥ ଦେଇଥାନ୍ତେ ଦର୍ଶକ ବନ୍ଧୁ, ତାହେଲେ ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ରାଜସ୍ଥାନ ରୟାଲ୍ସ ଭିତରେ ବୋଧେ ହେଇଥାନ୍ତା ଲାଗୁଛି। କିନ୍ତୁ ଏମାନେ ସବୁବେଳେ ଯଦି 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଭରସା କରିବେ, ତାହେଲେ କ'ଣ ହବ? ଫିର ବି ସେ 96 ପର୍ଯ୍ୟନ୍ତ ନେଇକି ପଳେଇଗଲେ। ତେଣୁ ଦର୍ଶକମାନଙ୍କର ଚର୍ଚ୍ଚା ଆଲୋଚନା ଏଇଆ ଚାଲିଛି, କିଛି ଦର୍ଶକ, ସବୁ ଦର୍ଶକ ନୁହେଁ, ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏମାନେ ଏମିତି କଲେ, ଏମିତି ଆକ୍ରମଣ କଲେ ବୋଲିଂ ମାଧ୍ୟମରେ, ୟର୍କର ବାଉନ୍ସର ମାଧ୍ୟମରେ, ଯେ ଏମାନଙ୍କର ଡର, ଏମାନଙ୍କର ଟାର୍ଗେଟର ଥିଲେ ଏଇ ଗୋଟିଏ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଶୁଭମନ ଗିଲ୍ ବୋଧେ ଏହା ଭାବୁଥିବେ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆମେ ଯଦି କ୍ୟାପଚର କରିଦେବୁ, ଟୋଟାଲ ଟିମ୍ଟା ଆମ ପାଖକୁ ପଳେଇ ଆସିବ। ଆଉ ସେୟା ବି କଲେ ସେମାନେ। ୟର୍କର ଆଉ ବାଉନ୍ସର ମାରିକି 15 ବର୍ଷୀୟ ଖେଳାଳିକୁ ସେ ଚାହୁଁଥିଲେ ଏକୁ ପୁରା ପରାସ୍ତ କରିବା ପାଇଁ, କିନ୍ତୁ 96 ରନ୍ କରିଦେଲେ। ହୁଏତ ଆଉ କିଛି ରନ୍ ଯଦି ବୈଭବ ସୂର୍ଯ୍ୟବଂଶୀ ରହିଥାନ୍ତେ ପିଚ୍ ଉପରେ, ବୈଭବ ସୂର୍ଯ୍ୟବଂଶୀ ତ ନିଜ ପାଇଁ ଖେଳୁନାହାନ୍ତି, ନିଜ ପାଇଁ ଖେଳିଥିଲେ ସେ ଶତକ କରିଥାନ୍ତେ, ଠୁକେଇ ଠୁକେଇ 100 ରନ୍ କରିଦେଇଥାନ୍ତେ। ସବୁବେଳେ ଟିମ୍ ପାଇଁ ଖେଳୁଛନ୍ତି। ସଚିନ ତେନ୍ଦୁଲକର ବି ଏ କଥା କହୁଛନ୍ତି। ଯାହାଫଳରେ କି ଗୋଟେ ଛୋଟ ପିଲାକୁ ଏମାନେ ହଇରାଣ କଲେ, ତମାମ ବଡ଼ ବଡ଼ ଖେଳାଳି ମାନେ ହଇରାଣ କଲେ।
ୟାଙ୍କର ଅଭିଶାପ ପଡ଼ିଗଲା, ଯାହାଫଳରେ କି ଫାଇନାଲ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ୟାଙ୍କୁ ଶୋଚନୀୟ ପରାସ୍ତ କଲେ। କିଛି ଦର୍ଶକ ମତ ରଖିଛନ୍ତି, ମୋ କଥା ନୁହେଁ ଦର୍ଶକ ବନ୍ଧୁ। ଆଉ ଗୋଟେ ଇଏ ତ ଇଏ ସେ ସୋସିଆଲ ମିଡିଆରୁ ମାନେ ଇଏ ଗୁଜବ ଉଠିଛି। ଆହୁରି ବି ଗୋଟେ ସୋସିଆଲ ମିଡିଆରେ ବହୁତ ସାରା କହୁଛନ୍ତି, ଏଇଟା ବି ହେଇଛି ବୋଧ ହୁଏ। ଯେତେବେଳେ ଖେଳ ସରିଗଲା, ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍ ଯେତେବେଳେ ସରିଗଲା, ସେତେବେଳେ ବୈଭବ ସୂର୍ଯ୍ୟବଂଶୀ କାନ୍ଦୁଥିଲେ। ଏଇଆ ବି ଭାବୁଥିବେ ଆଇପିଏଲ୍ କୌଣସି ଟ୍ରଫି ବୋଧେ ମୋତେ ମିଳିବନି, କାନ୍ଦୁଥିଲେ। ସେଇ ଟାଇମ୍ରେ ଗୁଜୁରାଟ ଟାଇଟାନ୍ସରେ ଯିଏ କ୍ୟାପ୍ଟେନ୍ ଥିଲେ ଶୁଭମନ ଗିଲ୍, ସେ ତାଙ୍କ ପାଖକୁ ଯାଇକି ତାଙ୍କୁ କୁଆଡ଼େ ବୁଝଉଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଇଏ ହେଉଛି ଶୁଭମନ ଗିଲ୍ଙ୍କର ଗୋଟେ ବଡ଼ ମାନେ ବଡ଼ପଣ। ଏଇଟା ବି ଚର୍ଚ୍ଚା ହେଉଛି, ଶୁଭମନ ଗିଲ୍ଙ୍କର ବଡ଼ ହୃଦୟ, ସେ ଯାଇକି ବୈଭବ ସୂର୍ଯ୍ୟବଂଶୀଙ୍କୁ ବୁଝଉଛନ୍ତି, ଆଶ୍ୱାସନା ଦେଉଛନ୍ତି, କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଆଜି ଏମିତି ହେଇଛି, ତମେ ତ କିଛି ଖରାପ ଖେଳିନ, ତମେ ତ 96 ରନ୍ ପର୍ଯ୍ୟନ୍ତ ନେଇକି ଯାଇଛ ଦଳକୁ, ତେଣୁ ଟିମ୍ ତ ସେକେଣ୍ଡ କ୍ୱାଲିଫାଇ ପର୍ଯ୍ୟନ୍ତ ତ ପଳେଇ ଆସିଛି, ଏମିତି ବୁଝେଇଛନ୍ତି। ଇଏ ବି ଚର୍ଚ୍ଚା ହେଉଛି। କିନ୍ତୁ ଅଧିକ ଚର୍ଚ୍ଚା ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏମାନେ ଯେଉଁ ହଇରାଣ କଲେ, ୟର୍କର, ବାଉନ୍ସର, ତମାମ ତମାମ ଜିନିଷ କଲେ ପିଚ୍ ଭିତରେ, ସମସ୍ତେ ବି ଦେଖିଲେ, ଯାହାଫଳରେ କି ଛୋଟ ପିଲାଟାର କୋଉଠି ନା କୋଉଠି ଇମୋସନାଲ ଯୋଉ ଭାବମୂର୍ତ୍ତି ବା ଇମୋସନାଲି ବୋଧେ କିଛିଟା ଲାଗିଲା ଯେ ବହୁତ ସାରା ଦର୍ଶକ ଏହା ବି କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ଗୋଟେ ଅଭିଶାପ ଥିଲା, ଯାହାଫଳରେ କି ଗୁଜୁରାଟ ଟାଇଟନ୍ସ ଉପରେ ପଡ଼ିଲା ଆଉ ଗୁଜୁରାଟ ଟାଇଟନ୍ସ ଫାଇନାଲ ମ୍ୟାଚରେ ଶୋଚନୀୟ ଭାବରେ ପରାସ୍ତ ହେଲା, ଏଇ କଥା କହୁଛନ୍ତି। ତେଣୁ ଏ କଥା କେତେ ସତ, କେତେ ମିଛ, ବର୍ତ୍ତମାନ ହେଉଛି ସୋସିଆଲ ମିଡିଆର ଯୁଗ, ଇଏ କେତେ ଦୂର ସତ, କେତେ ଦୂର ମିଛ। ଅବଶ୍ୟ ଆମେମାନେ ମ୍ୟାଚ୍ ଦେଖିଛନ୍ତି, ବାଉନ୍ସର ଉପରେ ବାଉନ୍ସର ମରାଯାଉଥିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ, ୟର୍କର ଉପରେ ୟର୍କର ମରାଯାଉଥିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ। ଏମିତି ବି ହେଇଥିଲା, ବୈଭବ ସୂର୍ଯ୍ୟବଂଶୀଙ୍କ କାନରେ ଗୋଟେ ବଲ୍ ଲାଗିଥିଲା। ସାଙ୍ଗେ ସାଙ୍ଗେ ମହମ୍ମଦ ସିରାଜଙ୍କୁ ସେ କହିଲେ ଯେ ମୋ କାନରୁ କିଛି ବ୍ଲଡ ଫ୍ଲଡ ବାହାରୁଛି କି? ମହମ୍ମଦ ସିରାଜ ବି ଦେଖିଲେ। ତାପରେ ହେଉଛି ଡକ୍ଟରମାନେ ଆସିଲେ, ତାଙ୍କୁ ଟ୍ରିଟମେଣ୍ଟ ଫିଟମେଣ୍ଟ କରାଗଲା। ତାପରେ ବୋଧହୁଏ ଇଏ ବି ଦର୍ଶକମାନେ ଆଶା ଲଗେଇଛନ୍ତି ଯେ ଇଏ ଭାବୁଥିଲେ ସେ ମାଡ଼ ପରେ ବୋଧେ ଇଏ ବୈଭବ ସୂର୍ଯ୍ୟବଂଶୀ ଆଉ ଖେଳିପାରିବେନି, କିନ୍ତୁ ହେଲା କିଛି ଅଲଗା। ବୈଭବ ସୂର୍ଯ୍ୟବଂଶୀ ଇଞ୍ଜର୍ଡ ହେଲା ପରେ ପୂର୍ବରୁ ଯେମିତି ଖେଳୁଥିଲେ ତାର କେତେ ଗୁଣା ଡବଲ ଖେଳିଲେ। ତେଣୁ ସୋସିଆଲ ମିଡିଆର ଯୁଗ ଆଜ୍ଞା, କିଏ କ'ଣ କହୁଛି ତ ଜଣା ନାହିଁ। କିଛିଟା ରିଭ୍ୟୁ ଆସିଲା, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ପାଖକୁ ଏଇଟା ପହଞ୍ଚେଇ ଦେବା ପାଇଁ। ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭଲ ପାଉଥିବେ, ହୃଦୟରୁ ଯଦି ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ବି ମତ ରଖିବେ। ଦେଖନ୍ତୁ ଆଜ୍ଞା, ମତ ରଖିବାର ତ ସମସ୍ତଙ୍କର ଅଧିକାର ଅଛି। ଏ ଭିଡ଼ିଓ ଉପରେ ଆପଣମାନଙ୍କର ବି ମତ ରଖିବେ। ଯଦି ଏ ଭିଡ଼ିଓ ବନଉ ବନଉ କେଉଁ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଲାଗିଥାଏ ଯେ ଭୁଲ ହେଇଯାଇଛି, ଅଲଗା ହେଇଯାଇଛି, ସେଥିପାଇଁ ନିଜ ସାନ ଭାଇଟେ ଭାବିକି, ନିଜ ଘର ଲୋକଟେ ଭାବିକି, ନିଜର ଆପଣାର ଲୋକଟେ ଭାବିକି, ନିଜର ଆତ୍ମୀୟ ଲୋକଟେ ଭାବିକି କ୍ଷମା କରିଦେବେ ଆଜ୍ଞା। ଆପଣମାନଙ୍କର ଚନ୍ଦନ ସେନାପତିକୁ ଆପଣ କ୍ଷମା କରିଦେବେ। ଖୁସି ଲାଗୁଛି, ଆପଣମାନେ 20,000 ସବସ୍କ୍ରାଇବ୍, 20,000 ଫ୍ୟାମିଲି ମୋର ବନି ସାରିଲେଣି। ଏ ଅଙ୍କ ଆହୁରି ବି ଯିବ। ତେଣୁ ଆପଣମାନଙ୍କୁ ଖୁସି ଦେବା ପାଇଁ, ଆପଣମାନଙ୍କୁ ଏ ଖବର ଦେବା ପାଇଁ ମୁଁ ତମାମ ଚେଷ୍ଟା କରିବି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଗୋଟେ ତାଗଡ଼ା ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।